ଗତ କିଛି ଦିନ ହେବ ଓଡ଼ିଶାରେ ବିରୋଧୀ ହଠାତ୍ ସକ୍ରିୟ ହୋଇଉଠିଛନ୍ତି। ବିଜେପି ସରକାର ଗଠନ ହେବା ପରଠାରୁ ଏଭଳି ବିରୋଧର ସମ୍ମୁଖୀନ କେବେ ହୋଇନଥିଲା। ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ମଧ୍ୟ କଂଗ୍ରେସ ବିଧାନସଭାରେ ଅଧିକ ହଙ୍ଗାମା କରୁଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରିବା ସହ ବିଧାନସଭା ଚଳାଇ ଦେଉନାହାନ୍ତି। ବିଧାନସଭାରେ ହୋହଲ୍ଲା କରିବା ସହ ଘଣ୍ଟ ବାଡ଼େଇ ଓ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ପ୍ରତିବାଦ କରୁଛନ୍ତି। ଏଭଳି କାର୍ଯ୍ୟ ନିମନ୍ତେ ବାଚସ୍ପତି କଂଗ୍ରେସର 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି। ବିଧାୟକ ନିଲମ୍ବିତ ହେବା ସତ୍ତ୍ୱେ ସେମାନେ ବିଧାନସଭା ଗୃହ ଛାଡ଼ୁନାହାନ୍ତି। ରାତିରେ ମଧ୍ୟ ଗୃହ ଭିତରେ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମରୁ ଲୋକଙ୍କ ଆଶା ପୂରଣ ଦିଗରେ ପଦକ୍ଷେପ ନେଇ ଆସୁଥିଲେ ମଧ୍ୟ ବିରୋଧୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାଠାରୁ ଆରମ୍ଭ କରି ଚାଷୀଙ୍କ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା, ମହିଳାଙ୍କୁ ସହାୟତା ଦେବା, ସରକାରୀ ନିଯୁକ୍ତି ବୃଦ୍ଧି କରିବା, ମୁଖ୍ୟମନ୍ତ୍ରୀ ଜନଶୁଣାଣି କାର୍ଯ୍ୟକ୍ରମ କରିବା, ଶିଳ୍ପାୟନ ପାଇଁ ପୁଞ୍ଜି ସଂଗ୍ରହ କରିବା, ବଜେଟ୍ ରାଶି ବୃଦ୍ଧି କରିବା ଲାଗି ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରି ଭୋଟରଙ୍କ ଆସ୍ଥାଭାଜନ ହୋଇଛନ୍ତି। ସେହିପରି ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ରାଜ୍ୟ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଓ ଶୁଭାରମ୍ଭ ହେବାକୁ ଯାଉଛି। ରାଜ୍ୟରେ ବିଜେପି ସରକାର ଲୋକପ୍ରିୟତା ବିରୋଧୀ ଦଳ ସହିପାରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି କଂଗ୍ରେସ ବିଜେଡି ସରକାରଙ୍କୁ ପ୍ରତିବାଦ କରୁଛନ୍ତି। ରାଜନୈତିକ ଫାଇଦା ନେବାକୁ ବିଧାନସଭା ଗୃହ ଚଳାଇ ଦେଉନାହାନ୍ତି। ଏହା ଏକ ରାଜନୈତିକ ପ୍ରଣୋଦିତ ବୋଲି ସାଧାରଣରେ ଟୁପୁରୁଟାପୁର ହେଉଛନ୍ତି। Report, Anurag Times.